So hey friends, good morning friends, welcome to Rainbow Publication YouTube channel. Friend, ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ବହୁତ ହି ଭଲ ନୋଟିଫିକେସନ୍ ଉପରେ ଆମେ କଥା ହେବାକୁ ଯାଉଛେ, ଯାହାର ନାଁଟି ହେଉଛି, ଯେଉଁଟାକି ଆପଣଙ୍କର ମୁଁ କହି ରଖେ ଆପଣଙ୍କୁ, OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ହିଁ ଭ୍ୟାକେନ୍ସିଟି ଆଉଟ୍ ହେଇଛି, ଯାହାର ନାଁଟି ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଆମେ each and every topic will discuss, like ଏଇଟା କେଉଁଠି ବାହାରିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏହାର ସାଲେରୀ କେତେ, ଭ୍ୟାକେନ୍ସି କେତେ, each and every topic, salary also, even syllabus also will discuss, okay? ତ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ପଢ଼ିବେ, କେଉଁଠୁ ପଢ଼ିବେ, each and every topic will discuss. So friend, ମୁଁ କହି ରଖେ କି ଏଇସବୁ ଜିନିଷ ଆପଣଙ୍କୁ କହିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ଯଦି ଫ୍ରେଣ୍ଡମାନଙ୍କର ସହିତ ସେୟାର କରୁଛନ୍ତି, ତ ଆମକୁ ବି ମୋଟିଭେଟ୍ ଲାଗିବ, ସୋ that ଆମେ ବି ଆପଣମାନଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆଗକୁ ଆଣିପାରିବୁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ମୁଁ କହି ରଖେ କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ପୋଷ୍ଟଟି ବାହାରିଛି, ଏଇଟା ଗ୍ରୁପ୍ ବି ପୋଷ୍ଟ ଅଛି। ଆଉ ଏଇଟା କେଉଁଠି ବାହାରିଛି ଫ୍ରେଣ୍ଡସ୍? ଏଇଟା ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶାରେ, ଆମର କ'ଣ କଟକରେ ହିଁ ବାହାରିଛି, ଯେଉଁଟାର ଭ୍ୟାକେନ୍ସି ରହୁଛି ଟୋଟାଲି 29ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହା ଭିତରୁ 10ଟି ହେଉଛି ଓମେନ୍ସ। ତ କାଇଣ୍ଡଲି ଫ୍ରେଣ୍ଡ ମାନେ, ଆପଣମାନେ ଏମିତି ଡିମୋଟିଭେଟ୍ ହୁଅନ୍ତୁନି କି ଲାଇକ୍ 29ଟି ପୋଷ୍ଟ ବାହାରିଛି ତ ଆମେ ଆପ୍ଲାଏ କରିବୁନି କି ଆମେ ପାଇବାର ଚାନ୍ସ ବହୁତ କମ୍ ଅଛି। ତ ଏଇଟା ଆଡ଼ଭୋକେଟ୍ ଜେନେରାଲରେ ବାହାରିଛି ପୋଷ୍ଟଟି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ହୁଏତ ଆଗକୁ ବହୁତ ସାରା ବାହାରିପାରେ, ବଟ୍ ସିଲାବସ୍ ୱାଇଜ୍ ସବୁ ଏକା ଭଳି ଅଛି ଆଉ ପାଇବା ହୁଏତ ସେମ୍ ଅଛି। ତ ସମସ୍ତଙ୍କୁ ଗୋଟେ ଗୋଟେ ସିଟ୍ ଦରକାର, କାହାକୁ 29ଟା ସିଟ୍ ଦରକାର ନୁହେଁ। ତ ଗୋଟାଏ ସିଟ୍ ପାଇଁ ଆପଣ 10ଟା ପୋଷ୍ଟ ବାହାରିଲେ ବି ଗୋଟାଏ ସିଟ୍ ପାଇଁ ହିଁ ଫାଇଟ୍ କରିବେ। 2900 ପୋଷ୍ଟ ବାହାରିଲେ ବି ଆପଣ ଗୋଟାଏ ପୋଷ୍ଟ ପାଇଁ ହିଁ ଫାଇଟ୍ କରିବେ। ତ ଏଇ ମୋଟିଭରେ ଆପଣ ପ୍ରିପାରେସନ୍ କରନ୍ତୁ, ନୋ that ଆପଣଙ୍କର ପ୍ରିପାରେସନ୍ଟି ଇଜି ୱେରେ ହେଇପାରିବ। ବାକି ଯଦି ମୁଁ ଏଠି କହିବା ସାଲେରୀ ବଗେରା ଉପରେ, ତାହେଲେ ଏଠି 35,400 ଆପଣଙ୍କର ସାଲେରୀ ରହିଯାଉଛି। ସ୍କେଲ୍ ପେ, ଯେଉଁଟା ପେ ସ୍କେଲ୍ ରହୁଛି ଆପଣଙ୍କର 35,400 in level 9, scale 1, okay? ଆପଣ କେମିତି କ'ଣ ଆପ୍ଲାଏ କରିବେ? ww.opsc.gov.in ଯାଇକି ହିଁ ଆପ୍ଲାଏ କରିପାରିବେ। OPSC ତରଫରୁ ହିଁ ପୋଷ୍ଟ ବାହାରିଛି ଆଡ଼ଭୋକେଟ୍ ଜେନେରାଲ। ଓକେ, ଭ୍ୟାକେନ୍ସି ପୋଜିସନ୍ ଉପରେ ଯେମିତି ମୁଁ ଆପଣଙ୍କୁ କହିଲି, ଟୋଟାଲି ଉପରେ 29ଟି ପୋଷ୍ଟ ଅଛି ଆଉ 10ଟି ହେଉଛି ଆପଣଙ୍କର ଫିମେଲ୍ସ ମାନଙ୍କ ପାଇଁ ପୋଷ୍ଟ ଅଛି। ଏଜ୍ର କ୍ୱାଲିଫିକେସନ୍ ଯଦି ଆମେ କହିବା, 21 ଇୟର୍ ଆର ମିନିମମ୍ ଏଜ୍ ଲିମିଟ୍ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 32 ଇୟର୍ସ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି କହିବା, ଆପଣ କେଉଁ ବି ବ୍ୟାଚେଲର ଡିଗ୍ରୀ, ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସିମ୍ପଲି ଗୋଟେ ରହିବା ଦରକାର। କେଉଁ ବି ବ୍ରାଞ୍ଚରୁ ହଉ, କେଉଁ ବି ଗ୍ରାଜୁଏଟ୍ ହେଇଥାନ୍ତୁ, ବିଟେକ୍ ଥାନ୍ତୁ, ବିଇ ଥାନ୍ତୁ, ବିଏସ୍ସି ଥାନ୍ତୁ, ବିଏ ଥାନ୍ତୁ, ବିକମ୍ ଥାନ୍ତୁ, ବିଏସ୍ସି ନର୍ସିଂ ବି ଥାନ୍ତୁ, ବି ଫାର୍ମ ବି ଥାନ୍ତୁ, ବିଇଡ଼ି ବି ଥାନ୍ତୁ, ଆପଣ କେଉଁ ବି ଗ୍ରାଜୁଏସନ୍ କରିଥାନ୍ତୁ, ବାସ୍ ଗୋଟେ ଡିସିପ୍ଲିନ୍ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ବାକି ଏକ୍ଜାମିନେସନ୍ ଫିସ୍ ଉପରେ କହିବା ଯଦି, ଏକ୍ଜାମିନେସନ୍ ଫିସ୍ଟା ଏକ୍ସେମ୍ପଟେଡ୍ ଅଛି, ମାନେ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ଏଠି ଜିରୋ ଅଛି। ଆପଣ ୱିଦାଉଟ୍ ଫ୍ରି ଏନି ପେମେଣ୍ଟ, ଆପଣ ଫ୍ରି ଅଫ୍ କଷ୍ଟ ଆପଣ କହିପାରିବେ, ଟୋଟାଲି ଉପରେ ଆପଣ ଏକ୍ଜାମ୍ ଦେଇପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ମୁଁ ଆପଣଙ୍କୁ କହିବି, ଦେନ୍ ଆପଣଙ୍କର ମେନଲି ଏହାର ଦୁଇଟା ମେଥଡ଼ ରହୁଛି, ରିଟନ୍ ଏକ୍ଜାମିନେସନ୍ ଆଉ ଗୋଟେ ହେଲା ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ଟେଷ୍ଟରେ ଆପଣଙ୍କର କମ୍ପ୍ୟୁଟର ଉପରେ ହିଁ କରାଯିବ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର ରହିବ ସ୍କିଲ୍ ଟେଷ୍ଟଟା। ବଟ୍ ରିଟନ୍ ଏକ୍ଜାମିନେସନ୍ ଯେଉଁଟାକି ଅବଜେକ୍ଟିଭ ଟାଇପ୍ MCQ ରହିବ, ସେଥିରେ ଆପଣଙ୍କୁ କ୍ୱାଲିଫାଇ ବି କରିବାକୁ ପଡ଼ିବ ଏବଂ କଟ୍ ଅଫ୍ରୁ ଅଧିକା ବି ରଖିବାକୁ ପଡ଼ିବ, ସୋ that ଆପଣ କ୍ୱାଲିଫାଇ ବି ହେବେ, ଆପଣଙ୍କର ର୍ୟାଙ୍କ ବି ଆସିବାର ସମ୍ଭାବନା ବେଶୀ ରହିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ କହିଲେ ଏଇଟା ଟେଣ୍ଟେଟିଭ୍ ଡେଟ୍ଟା, ମାନେ ଏଇଟା ମୋଷ୍ଟ ପ୍ରୋବାବଲି ଡେଟ୍, ବଟ୍ ଏଇଟା not the exact date. ତ ପାଖାପାଖି ଆପଣଙ୍କର 27 July 2025 ଆପଣଙ୍କର ସଣ୍ଡେ ଦିନ ଏକ୍ଜାମ୍ ହେବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ଆପଣ ଯଦି last date and first date ଉପରେ କହିବା, 9/5/2025ରୁ ଏଇଟା ବାହାରି ସାରିଲାଣି, 9/6/2025ରେ ଏହାର ଲାଷ୍ଟ ଡେଟ୍ଟି ରହୁଛି, ମାନେ ଆପଣଙ୍କର ଜୁନ୍ 9ରେ ଏଇଟା। ତା ଲାଷ୍ଟ ଡେଟ୍ ୱେଟ୍ କରନ୍ତୁନି, କାଇଣ୍ଡଲି ଏବେଠୁ ହିଁ ଆପ୍ଲାଏ କରିନିଅନ୍ତୁ। ବାକି ଯଦି ମୁଁ ଏଠି ସେମ୍ ଜିନିଷ ମୁଁ ଏଠି ଯାହା ବି ଡିସ୍କ୍ରାଇବ୍ କଲି, ବାକି ଭ୍ୟାକେନ୍ସି ପୋଜିସନ୍ ଉପରେ ଯଦି କହିବା, ଦେଖନ୍ତୁ ଫ୍ରେଣ୍ଡ, ଏଠି କ୍ୟାଟାଗୋରାଇଜ୍ ଭ୍ୟାକେନ୍ସି ଅଛି, like general category, schedule caste and schedule tribe. ତ ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କର ଟୋଟାଲ 10ଟା ପୋଷ୍ଟ ରହୁଛି। ଆଉଟ୍ ଅଫ୍ this ଆପଣଙ୍କର ତିନିଟି ମହିଳାମାନଙ୍କ ପାଇଁ ରହୁଛି। ତା ବାଦ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଏସ୍ସିରେ ଆପଣଙ୍କର ଆଠଟି ପୋଷ୍ଟ, ଟୋଟାଲ ଉପରେ ତିନିଟା ଫିମେଲର। ସିଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କର 11ଟି ପୋଷ୍ଟ ରହୁଛି ଆଉ ଚାରିଟା ଆପଣଙ୍କର ଫିମେଲର ରହୁଛି। ଟୋଟାଲ ଉପରେ ଆପଣଙ୍କର 29ଟି ପୋଷ୍ଟ ହେଇଗଲା। ଆପଣ 10ଟା ଯେଉଁଟା ରହୁଛି, ସେଇଟା ଓମେନ୍ସ ମାନଙ୍କ ପାଇଁ ହେଇଗଲା। ଓକେ, ତାପରେ ଆପଣଙ୍କର ଏଇଟା ପଢ଼ିପାରିବେ, ଫିଜିକାଲ ଡିସାବିଲିଟିର କ'ଣ କ୍ରାଇଟେରିଆ ରହୁଛି, ଆପଣ ଏକ୍ସ ସର୍ଭିସ୍ ମାନଙ୍କ କେତେଟା ପୋଷ୍ଟ ରହୁଛି, ଟୋଟାଲ ଉପରେ ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁମାନେ ବି ପର୍ସନ୍ ୱିଥ୍ ଡିସାବିଲିଟି ଆସୁଛନ୍ତି, ସେମାନେ କେଉଁ କେଉଁ କାହା କାହା କେଉଁ କେଉଁ ସେକ୍ସନ୍ ଅଣ୍ଡରରେ ଆସୁଛନ୍ତି, ଏଇଠି ଟୋଟାଲ ଉପରେ ଫୁଲ୍ ଫର୍ମ ଦିଆଯାଇଛି। ଲାଇକ୍ ଯେମିତି ଏସ୍ ହେଲା work perform by sitting, SC ହେଲା work perform by seeing, MF work perform by manipulating. ତ ଏଇ ଜିନିଷ ଗୁଡ଼ା ଆପଣ ଦେଖିପାରିବେ। ତ ଏଜ୍ ବିଷୟରେ ତ ମୁଁ ଆପଣଙ୍କୁ କହିଥିଲି ଏବେ just, 21 year and 32 years. And educational qualification ଉପରେ ବି ଆମେ ଅଲରେଡ଼ି ଡିସ୍କସନ୍ କରିଯାଇଛେ। ଓକେ, ବଟ୍ ଏଠି ଲେଖା ହେଇଛି, the candidate must possesses a bachelor degree in any discipline from a recognized university or possesses such other qualification thereto and must have adequate knowledge on the computer. Graduation ସହିତ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ବି ରହୁଛି, କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ ରହୁଛି, then it's a well and good thing. Okay friends, ତ ଯେଉଁମାନଙ୍କର ନାହିଁ, ତ ଏବେଠୁ କିଛି କିଛି ଆପଣ ଦେଖି ବି ପାରିବେ। ବାକି ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କହିବା, ରିଟେନ୍ ଆଣ୍ଡ ସ୍କିଲ୍ ଟେଷ୍ଟ ରହୁଛି। ରିଟେନ୍ ଯଦି ଏକ୍ଜାମିନେସନ୍ ପାଟର୍ନ ଉପରେ ମୁଁ କହିବି, ଦେନ୍ 400 ମାର୍କର ରିଟେନ୍ ଏକ୍ଜାମ୍ ହେଉଛି ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ଯେଉଁଟା କ୍ୱାଲିଫାଇଂ ନେଚର ରହୁଛି, ସେଇଟା ଆପଣଙ୍କର 50 ମାର୍କର ରିଟେନ୍ ଏକ୍ଜାମ୍ଟି ରହୁଛି। ବାକି written examination comprises three papers carrying total 400 marks. Totally ଯେଉଁ ରିଟେନ୍ ଏକ୍ଜାମିନେସନ୍ଟିଟା ଅଛି, ଏଇଟା ଟୋଟାଲି ଉପରେ ତିନିଟା ପେପରରେ କ୍ୟାରି ହେଉଛି। ତିନିଟା ପେପରରେ ଆପଣଙ୍କର 400 ମାର୍କର ଏକ୍ଜାମ୍ ରହୁଛି। ଓକେ ଫ୍ରେଣ୍ଡସ୍, ଆମେ ଦେଖିବା ଆଗକୁ। ବାକି ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ରଙ୍ଗ ଆନ୍ସର ପାଇଁ ନେଗେଟିଭ୍ ମାର୍କିଂ ରହୁଛି 0.25 या फिर 1/4 ଆପଣ କହିପାରିବେ। Okay, and the commission has fixed the qualifying mark for each three papers of written examination, paper 1, paper 2 and paper 3, as follows. ଯଦି ଆପଣ UR category ଅଛନ୍ତି, ତ paper 1, paper 2, paper 3 ଆପଣ 35%ର ସ୍କୋର କରିବାକୁ ପଡ଼ିବ, so that you will be consider as a qualified students or qualified candidates. Similarly, SC ST ମାନଙ୍କ ପାଇଁ ଆପଣଙ୍କର 30% ରହୁଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ the qualifying mark of the respective category will be applicable for them. Okay, and ଆପଣଙ୍କର ଦେଖନ୍ତୁ, ମାନେ ଏଇ ଯେଉଁ ସେମ୍ ରହିଲା, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, UR ଅଛନ୍ତି या फिर ଏକ୍ସ ସର୍ଭିସ୍ ମ୍ୟାନ୍ ହେଇକି SC ST ଅଛନ୍ତି, ସେଇ ହିସାବରେ ଆପଣ ଡିସାଇଡ୍ କରିନେବେ ଆପଣଙ୍କର କେତେ କ'ଣ ଆସୁଛି। ବାକି ଯଦି ଲେଖା ହେଇଛି ଏଠି, only those candidates who have shortlisted after the written test shall be called for the skill test. ଯେଉଁମାନେ ବି ରିଟେନ୍ ଟେଷ୍ଟ ପାଇବେ, ସେମାନେ ସ୍କିଲ୍ ଟେଷ୍ଟ ପାଇଁ କନସିଡର ହେବେ, otherwise you are not. Okay, final ranking and candidates who qualifying the skill test shall be on the basis of the aggregate marks secured in the written examination. ଆପଣଙ୍କର ସ୍କିଲ୍ ଟେଷ୍ଟର ଯେଉଁ ଫାଇନାଲ୍ ରାଙ୍କିଙ୍ଗଟା ହେବ, ସେଇଟା ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଉପରେ ହେବ। ତ ଅନ୍ ଆନ୍ ଆଭରେଜ ଯଦି ମୁଁ ଏଠି କହିବି, written examination is the most important examination for your preparation. Okay friends, ବାକି ଯଦି ଏଠି ଆମେ ଦେଖିବା, ଡେଟ୍ ଅଫ୍ ଏକ୍ଜାମିନେସନ୍ ମୁଁ ଆପଣଙ୍କୁ କହିସାରିଛି। Zone of the examination, friend, ଏଠି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଆଣ୍ଡ କଟକ, ଓକେ, ଜୟପୁର ଆଣ୍ଡ ସମ୍ବଲପୁର। ଟୋଟାଲି ଉପରେ ଆପଣଙ୍କର ଏଠି ଦେଖନ୍ତୁ, ଛଅଟା ଜାଗା ସେଣ୍ଟର ଅଛି ଟୋଟାଲ ଓଡ଼ିଶାରେ। ବେଶୀ ଆଉ କିଛି ସେଣ୍ଟର ହିଁ ଆପଣଙ୍କୁ ମିଳିବନି। ଓକେ, ଆକୁ ବାକି ଅଦର ଏଲିଜିବିଲିଟି କଣ୍ଡିସନ, ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଓଡ଼ିଆ ମିଡ଼ିୟମରେ ପାସ୍ ଆଉଟ୍ ହେଇଥିବା ଦରକାର। ଅଦରୱାଇଜ୍ ଆପଣ ମିଡିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଗୋଟେ language subject paper pass କରିଥିବା ଦରକାର। ମାଟ୍ରିକୁଲେସନ୍ ଆପଣଙ୍କର ଓଡ଼ିଆ ଥିଲେ ବେଟର, ଯଦି ଆପଣଙ୍କ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଇନାହାନ୍ତି या फिर କ୍ଲାସ୍ ସେଭେନ୍ଥରେ ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଛନ୍ତି। ତ ଏଇ ଜିନିଷଟା ଏଠି ଦେଖିଦେବେ। ଓକେ, ଯେଉଁମାନେ ବି ଇଂଲିଶ ମିଡ଼ିୟମ ପିଲା ଅଛନ୍ତି, ଟିକେ ରିଡ୍ ଆଉଟ୍ କରିନେବେ ଭିଡ଼ିଓକୁ ପଜ୍ କରିକି। ତାପରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ଏବେ temporary, permanent are eligible to apply also. ଯେଉଁମାନେ ବି ମାନେ ଆପଣଙ୍କର ଟେମ୍ପୋରାରୀ ଅଛନ୍ତି या फिर ପରମାନେଣ୍ଟରେ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଓକେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଲରେଡ଼ି ଅଛନ୍ତି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ, application submitted to OPSC if found to be like incomplete in any respect are liable for rejection without entering any corresponding with the applicants on that score. Okay, ଯଦି କିଛି ଭୁଲଭାଲ ରହୁଛି ଆପ୍ଲିକେସନ୍ ଫୁଲ୍ ମାନେ ଭୁଲଭାଲ କରୁଛନ୍ତି ଆପ୍ଲିକେସନ୍ ଫିଲ୍ଅପ୍ରେ या फिर କିଛି ଇଲିଗାଲ ଜିନିଷ ଆପଣ ଆପ୍ଲାଏ କରୁଛନ୍ତି, ତ ଏଠି ଡାଇରେକ୍ଟଲି ରିଜେକ୍ଟ ହେଇଯିବ ଆପଣଙ୍କୁ ୱିଦାଉଟ୍ ଇନଫର୍ମ କରିକି ବି ମଧ୍ୟ। ତାପରେ admission to the written examination, document verification and skill test will be provisional. Okay, and reservation and relaxation ଏଗୁଡ଼ା ଆପଣ ଦେଖିପାରିବେ। ବାର୍ଥ ଆଡମିସନ୍ ସାର୍ଟିଫିକେଟ୍, ଯେଉଁମାନଙ୍କର SC ST ଅଛନ୍ତି, କାଷ୍ଟ ସାର୍ଟିଫିକେଟ୍ ରହିବା ଦରକାର, ବଟ୍ ବାଇ ବାର୍ଥ ଆପଣ କାଷ୍ଟରେ ଆସୁଥିବା ଦରକାର। ଓକେ ଫ୍ରେଣ୍ଡସ୍, ତାପରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେଲେ ଆପଣ କହିପାରିବେ। ଆପଣଙ୍କର ବ୍ୟାଚ୍ HSCର ମାନେ ମିନ୍ସ ଆପଣଙ୍କର ସ୍କୁଲିଂର ସାର୍ଟିଫିକେଟ୍ ଗୋଟେ ଦରକାର, ଆପଣଙ୍କର ଗ୍ରାଜୁଏସନ୍ର ବି ଗୋଟେ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଥିଲେ caste certificate, Odia test pass certificate, permanent disability ଥିଲେ permanent disability certificate. Okay friends, and finally ଯଦି ଆପଣ ଜବ୍ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, କିମ୍ବା ଟେମ୍ପୋରାରୀ ହଉ କିମ୍ବା କଣ୍ଟ୍ରାକ୍ଟ ପରମାନେଣ୍ଟରେ ହଉ, ତାହେଲେ ଆପଣ ସେଇ ଯେଉଁ ଡିପାର୍ଟମେଣ୍ଟର ଜବ୍ କରୁଛନ୍ତି, ସେ ଡିପାର୍ଟମେଣ୍ଟରୁ ଗୋଟେ NOC ଆପଣ ପାଖରେ ରହିବା ଦରକାର। ୟେସ୍ ଫ୍ରେଣ୍ଡ, ତ ମୁଁ ଯଦି ଏଠି କହିପାରିବି କି ଟୋଟାଲି ଏଇଟା ହିଁ ଥିଲା ଟୋଟାଲ ଉପରେ ନୋଟିଫିକେସନ୍। ଆଣ୍ଡ how to ଆପ୍ଲାଏରେ ଯଦି ଆପଣ ଦେଖିବେ, ମୁଁ ଆଗରୁ ବି କହିଥିଲି, ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିବେ। ww.opsc.gov.in ଯାଇକି ଆପଣ ନିଜର ମୋବାଇଲ ନମ୍ବର ଆଣ୍ଡ ଇମେଲ୍ ଦେଇକି ରେଜିଷ୍ଟର କରିବେ, then only you can apply for this post. ଆପଣ ତା ଭିତରକୁ ଗଲେ ଓପି ଏଇ ଯେଉଁ ପୋଷ୍ଟଟି ଆସୁଥିବ, ଏଇଟା ବ୍ଲିଙ୍କ ହେଉଥିବ, ତାକୁ ଆପଣ କ୍ଲିକ୍ କରିକି ଆପଣ ଯାହା ବି ଡିଟେଲ୍ସ ମାଗିବ, ସେଇ ହିସାବରେ ଆପଣ ଫିଲ୍ଅପ୍ କରିକି ସବମିଟ୍ କରିପାରିବେ। ଫିସ୍ ଆପଣଙ୍କର ଜିରୋ ଅଛି ଏଠି, କିଛି ବି ପଇସା ପଡ଼ିବନି। ତ ଏଇଟା ଥିଲା ଟୋଟାଲ ଉପରେ ନୋଟିଫିକେସନ୍ ଫ୍ରେଣ୍ଡସ୍। ଆପଣଙ୍କୁ I Hope ଆପଣଙ୍କୁ କିଛି ନା କିଛି ବୁଝା ପଡ଼ିଥିବ। ଓକେ ଫ୍ରେଣ୍ଡସ୍, ଆଉ ଯଦି ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଯଦି ଏଇଟା କିଛି ନା କିଛି ବୁଝା ପଡ଼ିଛି, ଆପଣ କେଉଁଠି ନା କେଉଁଠି ହେଲ୍ପ ହେଇଛି, ତ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଥିଲେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଣ୍ଡ ମୁଁ ଯଦି କହିବି ଏଇଟା ଆପଣ କେଉଁଠୁ କ'ଣ ପ୍ରିପାରେସନ୍ କରିବେ, ତ ରେନବୋ ପବ୍ଲିକେସନ୍ ତରଫରୁ ASO ପାଇଁ ଯେଉଁ ଗାଇଡ଼ଟି ଆମର ପବ୍ଲିଶ ହେଇଛି, ଆପଣ ନୋ ଡାଉଟ୍ ପରଚେସ୍ ଆଉଟ୍ କରିପାରିବେ। ଆପଣ ଇଭେନ୍ ଦେଖିଥିବେ କି ASOରେ ଯେଉଁ ବି ଲାଷ୍ଟ ପ୍ରିଭିୟସ୍ ଇୟର୍ ହେଲା, ବହୁତ ସାରା ହେଲା, ତ ବୁକ୍ରୁ ଡାଇରେକ୍ଟ ବି କୋଶ୍ଚିନ୍ ଆସୁଛି। ଓକେ, ଲାଇକ୍ ଆପଣ ସେକ୍ସନ ହେଇଗଲା, ରିଜନିଂରେ ବି ହେଇଗଲା। ଆପଣ ପରଚେସ୍ ଆଉଟ୍ କରନ୍ତୁ, ଆପଣ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଯାଆନ୍ତୁ, ଅନଲାଇନରେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ କିଣନ୍ତୁ। ବାକି ଯଦି ବୁକ୍ ରିଲେଟେଡ୍, ଆପଣଙ୍କର ଗାଇଡ଼ ବୁକ୍ ରିଲେଟେଡ୍, ଆପଣ online, offline, PDF and all this things, ଆପଣ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ ୟା ଫିର୍ ଆପଣ ସ୍କ୍ରିନ୍ରେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ବି ନମ୍ବର ଦିଆଯାଇଛି, ଆପଣ ତାକୁ କଲ୍ କରି ପଚାରି ବି ମଧ୍ୟ ପାରିବେ। ତ I Hope friend, ଆପଣଙ୍କୁ ଯାହା ବି ମୁଁ ଏକ୍ସପ୍ଲେନ୍ କଲି ବୁଝା ପଡ଼ିଥିବ। ବୁଝିଥିଲେ ଆପଣ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ and all the best for this examination. Jay Hind.